ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ତ ଏଇଟା ସକାଳୁ ସକାଳୁ ରେଡ଼ି ହେଲୁ। ମୁଇଁ ବହୁତ ବେଲୁ ରେଡ଼ି ହେଲିନ, ବାକି ଆଜିକା ଟିକେ ରିଲ୍ସ ବନାଲି ଆଉ ଟିକେ ବସିଛେ, ମୋବାଇଲ ଟିକେ ଦେଖିଲି। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓକେ ଫେର୍ ଷ୍ଟାର୍ଟ କର୍ମା। ଆଜି ଆମେ ଯିମୁ ଗାଁକେ, ଆଉ 2 ଦିନ ଗଲେ ଫେର୍ ଇଲେକ୍ସନ୍ ଅଛେ, ତ ଗାଁକେ ଯିବାର୍କେ ପଡ଼ବା। ଆଜ୍ଞା ଆଜି ଆମକୁ ଘରେ ଛାଡ଼ିଦେବେ, ଫେର୍ କାଲି ତ ଆମେ ସେ ଇଲେକ୍ସନ୍ ଡ୍ୟୁଟି ଯିବେ, ପଦମପୁର ଯିବେ। ତ ହେଥିର୍ ଲାଗି ବୋଲିକରି ଆଗରୁ ନେଇକରି ଛାଡ଼ିଦେବେ। ତ ଚାଲୁନ୍ ଯିମା। ଇହାଦେ ଆମେ ଯିମି, ଟିକେ ଯିମି ପାର୍ଲରକେ, କାହିଁକି ଟିକେ ଥ୍ରେଡ଼ିଂଟା ଟିକେ ଟିକେ ବଢ଼ିଛେ ବୋଲୁନ୍ ତ। ଆଉ ଯଦି ଗାଁକେ ପଲେଇ ଯିମି ଆଉ ସେନୁ ରହିବାର ଅଛି, ଏଥର ଟିକେ ଲଙ୍ଗ୍ ଟାଇମ୍ ଲାଗି ଯିବାର ଅଛେ, ତ ବଢ଼ିବାର ହେନକେ ଫେର୍ କେତେ ଇନକେ ଆସୁଥିମି। ତ ହେଥିର୍ଲାଗି ଭାବୁଛେ କିନି ଥ୍ରେଡ଼ିଂଟା ହେଇକରି ଯିମି ବୋଲିକରି। ଚାଲୁନ୍ ଯିମା, ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ କିନି ଲାଇକ୍ ଟିକେ କରିଦେବି। ତ ଏଇଟା ଆଜ୍ଞା ବି ବାହାରି ଗଲେନ ବେଗ୍ ଧରିକରି।
ଦେଖ।
ଆମେ କିଛି ନା ଆନବ, ମୁଇଁ ବଜାର ଯିମି ବୋଲି ନା ବୋଲେ ଆଉ କାଣା। ଆଜି ଛୋଟ ମାଛ ଅଛେ, ଆଜି ରନ୍ଧା ହେବା। ତ ଖାଇବ, ଖାଇବ।
ଖାଇବ, ଖାଇବ।
ମତେ ପଇସା ଦିଅ। ଚପଲ ମୋର ଉପରେ ଅଛି, ଆନସି। ତ ଏଇଟା ବାହାରି ଗଲୁ ଘରୁ, ଆଉ ଦିଶା ଯାଇଛେ ଟ୍ୟୁସନ୍, ତ ତାର ଅଧ ଘଣ୍ଟା ଆଗରୁ ହିଁ ଘରୁ ବାହାରି ଯାଇଛୁ। ଆଉ ଟିକେ ବୁଲାବୁଲି କର୍ମୁ। ଆଉ ବଜାର ମୁଇଁ ଯିମି ବୋଇଲି, ମଲାଲି ସେନ୍କେ ଯିବାର୍କେ। ଆଜ୍ଞା କହୁଥିଲେ ମତେ ଯେ ନାଇଁ, ତତେ ପାର୍ଲରନୁ ମୁଇଁ ଛାଡ଼ିଦେମି, ମୁଇଁ ବଜାର ଯିମି ବୋଲୁଥିଲେ। ବାକି ମୁଇଁ ବୋଇଲି ନାଇଁ, ମୁଇଁ ବଜାର ଯିମି, ବଜାର ଯିମି ବୋଇଲି। ଆଉ କିନି ସେନ୍କେ ଯେନ୍ତା ଗଲି କି କିନି ମତେ ସେ ବଜାରରେ ବୁଲବାର୍କେ କିନି ଭଲ୍ ନାଇଁ ଲାଗ୍ଲା। ମତେ ବଜାରରେ ବୁଲଲେ କିନି ଭଲ୍ ନାଇଁ ଲାଗେ। ଯେନ୍ ଚାଲି ଚାଲି ଯାଉଥିସନ୍ ଆଉ ସେ ବଜାରରେ ଯେନ୍ ମାନେ ବି ବିକୁଥିସନ୍, ସେମାନେ ଇ ଲୋକକୁ କାବା ହେଇକରି ଦେଖୁଥିସନ୍ କିନି ବୋଲେ ମତେ ହେ ଜିନିଷ୍ ଲାଗି ଭଲ୍ ନାଇଁ ଲାଗେ। ଦେଖୁଥିବେ ଇ ଲୋକକୁ ଆଉ ଇ ଲୋକ୍ ଯେ ଯାଉଥିବ, ତ ମୁଇଁ ହେଥିର୍ଲାଗି କିନି ନାଇଁ ଯାଏ ବୋଇଲି। ଆଉ ଫେର୍ ଗାଡ଼ିରେ ଅଟକିଲି, ଆଜ୍ଞା ଗଲେ ଏଇଟା ବଜାର କରି କରି ଆନଲେ। ଆଉ ଆମ୍ ଝୁଲି କାଣା ଆନିଛନ୍ ଆଉ କହୁଛନ୍। ମୁଇଁ କହିଲି ସେଟା କାଣା ଗୋଟେ ନାଇଁ ଆନିଥି ତ କାଁ ବୋଲିକରି କହୁଥିଲି। କହିଲେ କ୍ୟା ସିନା ଗଲୁ, ଇନୁ ଆସିକରି ଠିଆ ହେଇଛ, ଫେର୍ କହୁଛୁ ବୋଲେ ରିସ୍ମି ତ ଯେ ହେଲେ ବି ହେବା ନା। ମୁଇଁ ସେନ୍କେ ଯାଇଛେଁ ଆଉ ଯାଇକରି ସେନ ଠିଆ ହେଇଛେଁ। ତ ଆଜ୍ଞା ମତେ ପାର୍ଲରରେ ଛାଡ଼ିଦେଲେ, ମୁଇଁ ଫେର୍ ପାର୍ଲରରୁ ଇଟା ଚାଲିତେ ଆସୁଛେଁ। ଥ୍ରେଡ଼ିଂ ଟିକେ ହେଲି ଆଉ କିଛିଟା ସାମାନ ବ୍ଲିଚ୍ ଫ୍ଲିଚ୍ ଏନ୍ତା ଜିନିଷ୍ ମାନେ ଆନିକରି ଆସ୍ଲି। ଘରେ ବ୍ଲିଚ୍ ହଉଛେ ଆଉ ପାର୍ଲରନୁ ବ୍ଲିଚ୍ ହେବାର୍କେ ଭଲ୍ ନାଇଁ ଲାଗ୍ବାର୍ ନ। ନିଜେ ଯଦି ଜାନୁଛ ବୋଲେ ଯେନ୍ ଜିନିଷ୍ ନିଜେ ହିଁ କରବାର୍ କଥା। ତ ଏଇଟା ଫେର୍ ଦେଖୁନ୍, କୁଲ୍ହେର୍ ଶାଗ୍ ଥିଲା, ତ ସେ କୁଲ୍ହେର୍ ଶାଗ୍କେ ଇଟା ମୁଇଁ ବାଛି ଦଉଛେଁ। ଆଉ ଫାର୍ଷ୍ଟ ଟାଇମ୍, ଇ ବର୍ଷର ଫାର୍ଷ୍ଟ ଟାଇମ୍ ଇଟା କୁଲ୍ହେର୍ ଶାଗ୍ ଖାଏମୁ। ଆଉ ଘିନି କରି ମିଲୁଛେ ଯେ ସେଟା ହିଁ ବଡ଼୍ କଥା। ଏନେନ କିଏନ୍କେ ତୁଲି ଯିବ? ଗଲି ଗାଁରେ ମିଲ୍ସି ବୋଇଲେ କାଁ କରବ କହ, କେନ୍କେ ତୁଲି ଯିବ ଇ ଲୋକ୍? ଯେନ୍ ମାନେ ତୁଲି କରି ଖାଉଛନ୍ ଖାଉଛନ୍, ବାକି ଯେନ୍ ମାନେ ନାଇଁ ପାରବାର୍, ଆମର୍ ଏନ୍ତା ଲୋକ୍ ମାନେ କାଁ କରବେ? ଆଉ ଘିନି କରି ବି ନାଇଁ ଖାଇ ପାରନ୍, କେନୁ ମିଲଲେ ସିନା ଖାଇବେ ଗହଲିରେ, ଆଉ ତୁଲି ବି ଯାଇ ନାଇଁ ପାରନ୍, ହେନ୍ତା କଥା। ତ ଏଇଟା ଘିନି କରି ଇନୁ ଏଇଟା ଖାଏମୁ ଆଜକା। କାଣା 10 ଟଙ୍କାରେ ଘିନିଥିଲୁ। ତ ଏଇଟା ଦିଶା କରୁଥିଲା, ହାଇ କର, ହାଇ କର ବୋଲିକରି କହୁଥିଲା, ଫଟୋ କରମି ବୋଲୁଥିଲା। ତ ଏଇଟା ଫଟୋ ତା ଫଟୋ ହେଇଦେଲୁ। ସକାଲୁ ସକାଲୁ ଭଏସ୍ ଓଭର୍ ଦଉଛେଁ ଯେ ଟିକେ ଗୁନ୍ଦଲେ ହଉଛେ। ତ ଏଇଟା ଟିକେ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ମାନେ ଛାଡ଼ମି ବୋଲିକରି ଭାବୁଛେଁ। ତ ଦେଖୁନ୍, ଏଇଟା ଶାଗ୍ ବାଛିଦେଲି ଆଉ ଦିଶା ଆଉ ଆଜ୍ଞା ଏଇଟା ଆନିଛନ୍ ନାସ୍ତା, 11 ବଜେକେ ନାସ୍ତା ଆନିଛନ୍। ଭାବି ଦେଖୁନ୍, ମୁଇଁ କହିଲି ଯେ ସକାଲୁ ଯୋ ଆନବ ଯ ବୋଲିକରି, ସେ ନାଇଁ ବୋଇଲେ, ଚାହା ଟିକେ ଖାଲି ମୁଇଁ ପିଇମି ବୋଇଲେ। ଫେର୍ ତାକର୍ ମନ୍ କେନ୍ତା ଲାଗେ କିଏ ଜାନେ। ଫେର୍ 11 ବଜେକେ ସିଙ୍ଗଡ଼ା ଆଉ ବରା ଆନିଛନ୍, ଖାଇଲେ। ତାପରେ ମୁଇଁ ରନ୍ଧା ବଢ଼ା କରିଦେଲି। ଆଉ ଏଇଟା ପଖାଲ ଭାତ କରିଥିଲି ଆଉ ଛୋଟ ମାଛ ଯେନ୍ ରଖିଥିଲି, ସେ ମାଛକେ କିନି ମୁଇଁ ଶୁଖା କରି କରି ଭାଜିଛେଁ। ଆଉ କେନ୍ତା କରି ଭାଜସି ତ ଆପଣମାନେ ଜାନିଛନ୍, ଦୁଇ ତିନି ଥର ବତାଲିନ ବିଲ। ତାର୍ ସାଙ୍ଗେ କୁଲ୍ହେର୍ ଶାଗ୍, ଆଚାର୍ ଟିକେ, ଆଉ କିଛି ବି ନାଇଁ। ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ତ ଇହାଦେ ବାଜିଗଲାନ 2, ଆଉ ମୁଇଁ ଇହାଦେ ସବୁ ଘରର୍ କାମ୍ ଧାମ୍ ସାରୁଛେଁ। ଆଉ କିନି ବନ୍ଧା ବୁନ୍ଧି କରିଦେଲି, ବାସନ ପତର ସବୁ ମାଜି ମୁଜା ଦେଲି। ଇହାଦେ କର୍ମି ପ୍ୟାକିଂ, 4 ବଜେକେ ଯିମୁ ଆମେ ଘରକେ। ଆଉ ଇହାଦେ ଇଲେକ୍ସନ୍ ଲାଗି ତ ନାଇଁ କହୁନ, ଖାଲି ଗାଡ଼ି ମଟର ଯା ଆସୁଛେ ନ, ଜିନ୍ଦାବାଦ ଜିନ୍ଦାବାଦ କରୁଛନ୍ ନ। ତ ଚାଲିଥାଉ ଏନ୍ତା ଇଲେକ୍ସନ୍। ଭଲ୍ ହେଲା, ଗୁଟେ ଆଇନଟେ ବାହାରିଛେ, ଆମର୍ ପୂର୍ବପୁରୁଷମାନେ ବାହାର କରିଛନ୍, 5 ବର୍ଷେ ଥରେ ଭୋଟ ଆସବାରଟା, କିଛି ତ ଡେଭଲପମେଣ୍ଟ ହେବା। ଆଉ ସବୁ ପାର୍ଟି ବାଲେ ତ କହୁଛନ୍ ଯେ ଇ ସରକାର ଆସିଲେ ଆମେ ଏଇଟା କରିଦେମୁ, ସେ ସରକାର ଆସିଲେ ସେଟା କରିଦେମୁ, ସବୁ ପାର୍ଟି କହୁଛନ୍। ତ ଯିଏ ବି ଆସିଲେ ଭଲ୍ ଏ, ଆଉ ସମସ୍ତେ ଡେଭଲପମେଣ୍ଟ କରବାର୍ ଲାଗି କଥା ଦଉଛନ୍। ଦେଖୁଁ କେତେ ଦିନ କେତେ ଦୂର ଠିକ୍ ହେ, କେତେ ଦୂର କାଣା ହେଇଛେ। ନାଇଁ କଲେ ତ ଖରାପ ଲାଗ୍ବା, କେହିଁ ପାର୍ଟିକେ ଭୋଟ ଦେଲି ବୋଲିକରି ଭାବ। ସବୁ ପାର୍ଟିର କଥା କହୁଛେଁ, ଯିଏ ବି ଯେନ୍ ପାର୍ଟିକେ ଦେଇଥାଉ। ଆଉ ସବୁ ତ ସେଇ ହିଁ ଆଶାରେ ଦଉଛନ୍ତି, ଇ ସରକାର ଆସିଲେ ଇଟା ଦେବା, ସେ ସରକାର ଆସିଲେ ସେଟା ଦେବା। ତ ସମସ୍ତେ ସେଇ ଆଶାରେ ସମସ୍ତଙ୍କୁ ଭୋଟ ମାନେ ଦଉଛୁଁ, ବାକି ନାଇଁ ଦେଲା ବେଲେ ବହୁତ ବାଧ ଭାବୁଆ। ତ।
ଛାଡ଼ୁନ୍, କାଁ କର୍ମା। ବାକି ମୁଇଁ ହେଟା ଭାବୁଛେଁ, ମୁଇଁ ଭାବସି, ସବୁବେଲେ ଭାବସି, ମୁଇଁ ଆଜ୍ଞାକୁ ବି କହେସି, ସମକୁ କହେସି, ଇଲେକ୍ସନ୍ ହଉଛେ ଯେ ଭଲ୍ ହଉଛେ, ନାଇଁ ତ ସେନ୍ତା ହିଁ ଥିତା ସବୁଦିନ। ଆଉ ମୋର୍ ତ ଗୁଟେ କଥା ଖାଲି ମୁଇଁ ଭାବସି, 5 ବର୍ଷେ ଥରେ ନାଇଁ କରିକିନି 3 ବର୍ଷେ ଥରେ ହେତା ବେଲେ ଆହୁରି ଡେଭଲପମେଣ୍ଟ ହେତା ଆମର୍ ଦେଶର, ଆମର୍ ଓଡ଼ିଶାର, ଆମର୍ ପଶ୍ଚିମ ଓଡ଼ିଶାର ସବୁଆଡ଼ର ଆହୁରି ଡେଭଲପମେଣ୍ଟ ହେତା। ବାକି 5 ବର୍ଷ ଥରେ ହେଇଛେ, ତଥାପି ବି ଠିକ୍ ଅଛି। ଡେଭଲପମେଣ୍ଟ ତ ହଉଛେ, ଯେତେ ବର୍ଷ ହେଲେ ବି କିଛିଟା ହେବା ଆଶା ତ ଅଛି। ତ ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା, ମୁଇଁ ରଖାରଖି ଟିକେ କରିଦେସି। ତ ଏଇଟା ସବୁ ରେଡ଼ି କରିଦଉଛେଁ, କପଡ଼ା ଲତା ଯେନ୍ ଯେନ୍ଟା ନେମି ଜୁଗୁରାମି, ଆଉ ଯେନ୍ ଯେନ୍ଟା ନାଇଁ ନିଏ ସେଟାକେ ଭଲ୍ କରି ଚଉତି ଚଉତା କରି ଯିମି। ଆସିଲେ ଫେର୍ କେ ତ ଘର୍ କେଚେଡ଼ା ହେଇଯାଇଥିସି ନ। ତ ଏଇଟା କରି ସାରିଲା ପରେ ଫେର୍ ମୁଇଁ ରୁଟି ଆଉ ତରକାରୀ ଟିକେ ବି କରି କରି ନେମି। ଆଉ ସେନ୍କେ ଯିବ କି କେତେ ରୁଟି ତରକାରୀ ସବୁ ଜିନିଷ୍ ମାନେ କରବ କହ? ତ ଇନୁ କରି କରି ନେବାରଟା ହିଁ ଭଲ୍ ଏ। ଆଉ ଯୋଉନ୍ ସେସନର୍ ଘର୍ ଦୁଆର୍ ଟିକେ ସଙ୍କଲା ସୁକଲି କରବାର୍କେ ପଡ଼୍ସି, ସବୁ ଜିନିଷ୍ କରବାର୍କେ ପଡ଼୍ସି କିନି, ହେଥିଲାଗି ଟିକେ ରନ୍ଧାବଢ଼ା କରବାର୍କେ କଧରା ଲାଗ୍ସି। ଇନୁ କରି କରି ନେଲେ ଭଲ୍ ସହଜ୍ ବତର୍ ହେସି ନ। ତ ଯେନ୍ ଯେନ୍ଟା ନେବାର୍ କଥା ଏଟା ବାହାର୍ କରିଦଉଛେଁ। ତାପରେ ଏଇଟା ଯେନ୍ ଯେନ୍ଟା ଥୁଇବାର୍ କଥା ଥୁଇ ଦଉଛେଁ। ଦିଶାର ବି ନେଇକରି ଯାଉଛେଁ। ପ୍ରାୟ ଏନ୍ତା ହିଁ କରୁଛୁଁ ନ, ନେଇକରି ଯାଉଛୁଁ ଫେର୍ ଆନୁଛୁଁ, ନେଇକରି ଯାଉଛୁଁ ଫେର୍ ଆନୁଛୁଁ। ତ କାଁ କର୍ମା କହ? ଆଉ ଯାହା ଶାଶୁ ଶ୍ୱଶୁର ତ ନାଇଁ ଥିଲେ ତ ଏନ୍ତା ହିଁ ହେବା ନା। ସବୁ ସାମାନ ପତର୍ ଧରିକରି ଯିବ, ରନ୍ଧା ବଢ଼ା କରବାର୍, ଖାଇବାର୍ ପିଇବାର୍କେ ସବୁ ଜିନିଷ୍ ଧରିକରି ଯିବ ଏରୁ ଜିଆଡ଼େ। ତ ସେଇ ଜିନିଷ୍ଟା ମୋର୍ ଭାଗ୍ୟରେ ଅଛେ। ମୋର୍ ଶାଶୁ ମରିଗଲା ଆରୁ ମତେ ଦୁଃଖ ଦେଇକରି ଯାଇଛେ ଏଇଟା। ମୁଇଁ ଆକ୍ଚୁଆଲି ଜାନିଥିଲେ କିନି ମୁଇଁ କେବେ ବି କିନି ହଁ ନାଇଁ ବୋଲିଥିତି, ଏନ୍ତା ଥିସନ୍ ଖୁଡ଼୍ ଶାଶୁ ମାନେ ବୋଲିକରି ଜାନିଥିଲେ ମୁଇଁ କେବେ କେବେ ବି କିନି ହଁ ନାଇଁ ବୋଲିଥିତି ଯେ ମତେ ଏନ୍ତା କରବେ ବୋଲିକରି ଜାନିଥିଲେ ମୁଇଁ ନାଇଁ ହଁ ବୋଲିଥିତି ଖୁଡ଼୍ ଶାଶୁରେ ଆସ୍ବାର୍ଟା, ସେ ପିଲା ସରକାରୀ ଚାକିରି କରୁ କି ଜାଣା ବି କରୁ। ଆଉ ଆକ୍ଚୁଆଲିରେ ଚାକିରିକେ ଦେଖିକରି ମୋର୍ ମା ମୋର୍ ବାପା ଦେଇଥିଲେ, ଆଜ୍ଞାକୁ ଦେଖିକରି ଦେଇଥିଲେ। ତ କାଁ କର୍ମା କହ, ଯେନ୍ଟା ଭାଗ୍ୟରେ ଥିସି ହେସି। ଆଉ ଜଣେ କମେଣ୍ଟ କରିଥିଲେ ଯେ ଆଜ୍ଞା କାଣା ଟିଚର୍ ଅଛନ୍ କେଁ ବୋଲିକରି କହୁଥିଲେ। ତ ଟିଚର୍ ତ ନାଇନ, ବାକି GRS ଥିଲେ, ଇହାଦେ ତାକର୍ ପ୍ରମୋସନ୍ ହେଇଯାଇଛେ, ଏଇ 2-3 ମାସ ହଉଛେ, ଆଉ ସେ DEO ହେଇଯାଇଛନ୍। ତ ଆଗରୁ GRS ଥିଲେ ଯେ ବିଲ ତାହାକୁ ଇଲେକ୍ସନ୍ ଡ୍ୟୁଟି ପଡ଼ୁଥିଲା, ଇହାଦେ ବି ପଡ଼ୁଛେ ନ। ତ ଗଭର୍ନମେଣ୍ଟ ଜବ୍ ତ ଏ, ତ ସେଥିର୍ଲାଗି ବୋଲିକରି ତ ପଡ଼ବା ବାଧ୍ୟ ହିଁ ଡ୍ୟୁଟିଟା। ତ ଏଇଟା ଯାଉଛୁଁ ଘରକେ ଭୋଟ ଦେଇ। ଆଉ ନିଜର ଅଧିକାର ଯେନ୍ଟା ତ ଏ ଭୋଟ ଦେବାର୍ କାମ, ଭୋଟ ଦେବ। ଆଉ ଗୁଟେ ମୁଇଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ବତାମି, 2019ରେ ମୁଇଁ ଭୋଟ କେନ୍ ସିଚୁଏସନ୍ରେ ଇନକେ ଭୋଟ ଦେଇଯାଇଥିଲି ଯେ ଆପଣମାନେ ନେକ୍ସଟ ଭିଡ଼ିଓରେ ସେଟା ଜାନବାର୍କେ ପାଇବେ। ତ ଚାଲୁନ୍ ଘରକେ ଯିମା। ପଲେଇ ଆଇଲୁ ଆମେ ଘରକେ, ତାଲା ଇହାଦେ ଜଷ୍ଟ ଖୋଲଲୁ। ଆଉ ଦେଖୁନ୍, ଗ୍ୟାସ୍ ଟାଙ୍କିଟେ ବି ଧରିକରି ଆସିଲୁ, ଜାନି ଛୋଟଟା 5 ଲିଟର ବାଲା। ତ କେବେ କେନ୍ତା ଇହାଦେ ଯେନ୍ତା ଲାଇନ୍ ନାଇନ, ହେନ୍ତା ରନ୍ଧାବଢ଼ା କରବାର୍କେ ରଖିଥିବାର୍ କଥା, ଭବିଷ୍ୟତକୁ କାମ ଦେବ ଯେବେ ହେଲେ। ତ ଲାଇନ୍ ତ ନାଇନ, ଏଇଟା ଟିକେ ଧୁଆ ଧୁଇ କରମି। ଆସୁନ୍ ସାର୍ ତ ମୁଇଁ ଧୁଆ ଧୁଇ ପହିଲା କରସି। ତ ଲାଇନ୍ ନାଇନ ବେଲେ ପଛେ ମୋଟର ଚଲାମା, ବାକି ସବୁ ଥୋଇ ଥୁଆ ଦେମା, ଗୁଡ଼ା ଟିକେ ଦେଇମା। ଚଲ। ତ ଫ୍ରେଣ୍ଡ, ସେଟା ଆମେ ବସିଛୁ ଆମର ବାଟେ। ବହୁତ ବଢ଼ିଆ ଲାଗୁଛି ଆମର ଘର ବାଟକେ ଆସିକରି ଲାଗୁଛି। ହେନୁ ବି ରହି ଜାନଲୁନ ଯେ ଭଲ୍ ଲାଗୁଛି ନାଇଁ ଗୋ? ହେନୁ ବି ଭଲ୍ ଲାଗଲା ନା? ଦୁଇଟା ସମାନଟା। ଇନୁ ଟିକେ ପଛକରେ ଏତେ ଖାସ୍ ନାଇଁ ଲାଗେ, ହେନୁ ଭଲ୍ ଲାଗ୍ସି, କାହାର ଟେନସନ୍ ନାଇଁ ଥାଏ। ଇନୁ ବାକି ଟିକେ ଟେନସନ୍ ଥିସି। ତ ମୁଇଁ ତ ରୁଟି ତରକାରୀ କରି କରି ଆନିଛେଁ, ଆଉ ରାତି ଖାଏମୁ। ଏତ୍କି ହିଁ ଭିଡ଼ିଓ ଏନ।